ଦର୍ଶକ ବନ୍ଧୁ, ଏ ସଂସାରରେ ଚାଷୀମାନେ ଚାଷ କରୁଛନ୍ତି, କୃଷକ କ୍ଷେତରେ ଚାଷ କରୁଛି ଠିକ୍, କିନ୍ତୁ କୃଷକ କ୍ଷେତରେ ଚାଷ କରିଥିବା ଫସଲକୁ ଗୋରୁମାନେ ଖାଇଗଲେ। ଚିନ୍ତା କରନ୍ତୁ, ଏଥିରେ କ୍ଷେତର କ'ଣ ଦୋଷ? ଦୋଷ କାହାର? ଭଲ ଭାବରେ ଚିନ୍ତା କରନ୍ତୁ, ଏଥିରେ ଦୋଷ କ୍ଷେତର ନୁହେଁ, ଦୋଷ କୃଷକର। କାହିଁକି ନା ସେ ଠିକ୍ ଭାବରେ ତା କ୍ଷେତକୁ ଜଗି ରଖିପାରିଲାନି। ଯଦି କ୍ଷେତକୁ ଠିକ୍ ଭାବରେ ଜଗିଥାନ୍ତା, ତାହେଲେ ତା କ୍ଷେତକୁ ଗୋରୁ ଖାଇନଥାନ୍ତେ। ଠିକ୍ ସେଇଭଳି ଜୀବର ମନ ଯେତେବେଳେ ମାୟା ମୋହ ବନ୍ଧନରେ ବାନ୍ଧି ହେଇଯାଏ, ସେତେବେଳେ ଏ ମନର କ'ଣ ଦୋଷ? ମନର ଦୋଷ ନୁହେଁ, ଦୋଷ ଜୀବର। କାହିଁକି ନା ସେ ମନକୁ ନିଜ ଆୟତରେ ରଖିପାରିଲାନି। ଏକଥା ମୁଁ କହୁନି, ସୁନ୍ଦର ଭାବରେ ସନ୍ଥ କବୀର କୁହନ୍ତି, କବୀରା ଖେତ କିଷାନ କା ମିର୍ଗନ ଖାୟା ଝାରି, ଖେତ ବିଚାରା କ୍ୟା କରଇ ଧନୀ କରଇ ନାହିଁ ବାରି। ଅର୍ଥାତ୍ କ୍ଷେତକୁ ଜଗିବା ଯାହା, ଆମର ଏ ଜୀବ ତାର ମନକୁ ଜଗିବା ଠିକ୍ ସେଇଆ। ଯଦି ଆମେ ମନକୁ ଆୟତରେ ରଖିବା, ତାହେଲେ ସେ ଏପଟ ସେପଟ ଭଟକିବନି। ଆମର ମନର କାମ ଈଶ୍ୱରଙ୍କୁ ଆରାଧନା। ପ୍ରଥମେ ପ୍ରାତରୁ ଉଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଯେ କେହି ଥାଆନ୍ତୁ ନା କାହିଁକି ଆମ ଘରେ ଠାକୁର, ଆଗ ତାଙ୍କୁ ଦର୍ଶନ କରିବା କିମ୍ବା ସକାଳୁ ପ୍ରଣାମଟିଏ କରି ଆମେ ସେଜରୁ ଉଠିବା। ଏଇ ହେଉଛି ଏକ ଶ୍ରେଷ୍ଠ କଥା। ଆପେ ଆପେ ମନ ନିଜର ଅଧୀନରେ ହିଁ ରହିବ। ଜୟ ଜଗନ୍ନାଥ।